ଗଜା ମୁଗରେ ପ୍ରସ୍ତୁତ କରନ୍ତୁ ଗୋଟେ ପ୍ରକାର ତରକାରୀ, ଯାହାକି ବହୁତ ବଢ଼ିଆ ଲାଗିବ, ଯାହାକୁ ଆପଣମାନେ ରୁଟି, ଗରମ ଭାତ ସବୁଥିରେ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ମୁଁ କିପରି ପ୍ରସ୍ତୁତ କରିନେଇଛି ଗଜା ମୁଗରେ ଖୁବ୍ କମ୍ ସମୟରେ ଆଉ ସହଜ ଉପରେ ଗଜା ମୁଗର ତରକାରୀ। ପ୍ରଥମେ ମୁଗକୁ 6ରୁ 7 ଘଣ୍ଟା ପାଇଁ ଭିଜେଇ ନେଇଥିଲି ଦିନରେ। ଏହାପରେ ଏହାକୁ ଟିକେ ଭଲ ଭାବରେ ଧୋଇ ଧାଇ ପାଣିକି ଛାଣି ନେଇଥିଲି। ଏହାପରେ ରାତି ସାରା ଏହାକୁ ଛାଡ଼ିଲା ପରେ ସକାଳକୁ ଏମିତି ଗଜା ହେଇଯାଇଛି, ବହୁତ ସୁନ୍ଦର ଗଜା। ଗଜାକୁ ଟିକେ ଭଲ ଭାବରେ ଧୋଇ ଧାଇ ଗୋଟେ ପ୍ରେସର କୁକରରେ ନେଇଯିବା, କିଛି ଆଳୁ ନେଇଯିବା। ଏହାପରେ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁଯାୟୀ ଲୁଣ ପକାଇଦେବା, ଆବଶ୍ୟକ ଅନୁଯାୟୀ ପାଣି ଦେଇ ଏହାକୁ ଟିକେ ସିଝିବା ପାଇଁ ପ୍ରଥମେ ଛାଡ଼ିଦେବା। ଆପଣମାନେ ଚାହିଁଲେ, ମୁଁ କେବଳ ଆଳୁ ନେଇଛି, ଆପଣମାନେ ଚାହିଁଲେ ଯେକୌଣସି ପରିବାକୁ ମଧ୍ୟ ଅଳ୍ପ ଟିକେ ତେଲରେ ହାଲକା ଭାଜିକି ମଧ୍ୟ ନେଇପାରିବେ। ଯେକୌଣସି ପରିବା ଚାହିଁଲେ ନେଇପାରିବେ। ପ୍ରଥମେ କଢ଼େଇରେ କିଛି ସୋରିଷ ତେଲ ଗରମ କରିକି ଜିରା ଫୁଟେଇ ନେଇଛି, କିଛି ତେଜପତ୍ର ପକାଇ ନେଇଛି। ଏହାପରେ କିଛି କଟା ପିଆଜ ଆଉ କଞ୍ଚା ଲଙ୍କା ପକେଇକି ଏହାକୁ ଟିକେ ଭଲ ଭାବରେ ପ୍ରଥମେ ଆମେ ଭାଜି ନେବା। ପିଆଜକୁ ଟିକେ ଭଲ ଭାବରେ ଭାଜି ନେବା। ପିଆଜ ଟିକେ ଭଲ ଭାବରେ ଭାଜି ହେଲା ପରେ କିଛି ହଳଦୀ ଗୁଣ୍ଡ ଆଉ ଅଳ୍ପ କିଛି ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ହଉ ବା ରାଗ ଲଙ୍କା ଗୁଣ୍ଡ ହଉ, ଅଳ୍ପ ଟିକେ ନେଇଯିବା, ଯେହେତୁ ମୁଁ କଞ୍ଚା ଲଙ୍କା ପକେଇଥିଲି। ଏହାପରେ ଅଦା, ରସୁଣ, ଜିରା, ଧନିଆ ଆଉ କିଛି କାଜୁର ପେଷ୍ଟକୁ ପକେଇ ନେବା। ଆପଣମାନେ ଚାହିଁଲେ ଖାଲି ଅଦା, ରସୁଣ, ଜିରା, ଧନିଆ ଗୁଣ୍ଡ ବି ପକେଇ ପାରିବେ। ତାହେଲେ ଶେଷରେ କିଛି ଟମାଟୋ, ତିନୋଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ପକେଇ ନେଇଥିଲି। ଏହାପରେ କିଛି ଲୁଣ ବା ଆବଶ୍ୟକ ଅନୁଯାୟୀ ଲୁଣ, ଯେହେତୁ ପୂର୍ବରୁ ମୁଗରେ ମୁଁ ଲୁଣ ପକେଇଥିଲି ସିଝିବା ସମୟରେ, ସେଥିପାଇଁ ମସଲାରେ ଅଳ୍ପ ଲୁଣ ପକେଇଛି। ଆପଣମାନେ ଚାହିଁଲେ ଏଇ ଟମାଟୋକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରିକି ମଧ୍ୟ ନେଇପାରିବେ। ଏହାପରେ ଶେଷରେ କିଛି କରି ପାଉଡ଼ର ବା ଗରମ ମସଲା ଗୁଣ୍ଡ ବା ଆପଣମାନେ ଯେକୌଣସି ମସଲା ଆପଣମାନେ ନେଇପାରିବେ। ଏହାପରେ ଦେଖନ୍ତୁ କେତେ ବଢ଼ିଆ ସେ ସିଝି ଯାଇଛି ମୁଗ ଆଉ ଆଳୁ। ଏହାକୁ ଆମେ ମସଲାରେ ପକେଇକି ଏପଟ ସେପଟ କରିକି ମସଲା ସହିତ ମୁଗ ଆଉ ଆଳୁକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ, ମୁଗ ସହିତ ମସଲା ଟିକେ ଭଲ ଭାବରେ ଫୁଟିଗଲା ପରେ ଶେଷରେ କିଛି ଗରମ ମସଲା ଗୁଣ୍ଡ ପକାଇ ନେବା, ଯେଉଁଟାକି ଘରେ ପ୍ରସ୍ତୁତ କରି ରଖିଥିବା ଗରମ ମସଲା ଗୁଣ୍ଡ ପକାଇକି ଏକ ପୁଣି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ି ଦେଇଛି। ତାହେଲେ ଫ୍ରେଣ୍ଡସ୍, ଏଥର ଆମର ପ୍ରସ୍ତୁତ ହୋଇଯାଇଛି ମୁଗ ଗଜାରେ ତରକାରୀ। ଏଇ ମୁଗ ଗଜା ତରକାରୀକୁ ଆପଣମାନେ ରୁଟି ସହିତ, ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ନହେଲେ ଦେଖନ୍ତୁ, ଏହିପରି ଭାବରେ ପରିବା ପକାଇ ମଧ୍ୟ ମୁଗ ଗଜାର ତରକାରୀ କରିପାରିବେ। ମୁଁ ବହୁତ ଥର ଏହାକୁ ପ୍ରସ୍ତୁତ କରେ, ବେଶୀ ତେଲ କି ବେଶୀ ମସଲା ନେଇନି। ତାହେଲେ ଦେଖନ୍ତୁ, ଏହିପରି ଭାବରେ ମୁଁ ପ୍ରସ୍ତୁତ କରିନେଇଛି ମୁଗ ଗଜାର ତରକାରୀ, ଯାହାକି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିନେଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଗ ଗଜାର ତରକାରୀ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।